ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ ସକାଳୁ ନିଜର ନିତ୍ୟକର୍ମ ସାରି ଠାକୁରଙ୍କର ପୂଜା ଆଉ ଚଉରା ପୂଜା ସାରି ଦେଇଥିଲି। ଆଜି ସକାଳୁ ସକାଳୁ ସେମିତି ଭୋକ ହିଁ ନଥିଲା, ଏମିତି ଗୋଟେ କଦଳୀ ହିଁ ଖାଇ ଦେଇଥିଲି। ଆକ୍ଚୁଆଲି ଆଜି ସ୍ୱାମୀଙ୍କର କିଛି ଗୋଟେ ଅର୍ଜେଣ୍ଟ କାମ ଥିଲା, ସେ ଜଲ୍ଦି ଜଲ୍ଦିରେ ଆଜି ଅଫିସ୍ ବାହାରିକି ପଳେଇଥିଲେ, ଲଞ୍ଚ ବକ୍ସ ନେଇନଥିଲେ। କହିଲେ, ଥାଉ, ଲେଟ୍ ହେଲାଣି, ତମେ କ'ଣ କରିକି ଖାଇଦେବ, ମୁଁ ଯାଉଛି। ଆଉ ମୁଁ ରହିଲି ଏକୁଟିଆ ଖାଇବା ପାଇଁ। କ'ଣ ବା କରିବି ଏତେ ପ୍ରକାରର ଖାଇବା ପାଇଁ? ଆମ ଝିଅମାନଙ୍କର କଥା ଏକୁଟିଆ ଆସିଲେ ନା ଆମେ ସ୍କିପ୍ କରିଦେଉ। ହଁ, କିଏ କରୁଛି ଏତେ ପ୍ରକାର, କିଏ ଖାଇବ, କ'ଣ ହେବ, ଯାହା ଯେମିତି ଗୋଟେ ପ୍ରକାର କରି ଖାଇଦେବା କଥା। ଏଇଠି ମୁଁ ଆଗ ବାବୁନୁ ଲଞ୍ଚରେ ଖାଇବା ପାଇଁ ତାର ଖେଚୁଡ଼ି ବସାଇ ଦେଇଥିଲି। ତାର ଖେଚୁଡ଼ି ହେଇଯାଇଥିଲା, ଏବେ ମୁଁ ତାକୁ ଖୋଇ ଦେଇଥିଲି ଏଇଠି। ଆଉ ଏପଟେ ପଳେଇ ଆସିଲି, ମୁଁ କ'ଣ ଖାଇବି ଭାବିଲି। ଦେଖିଲି କିଛି କାଲିର ବାସି ପଖାଳ ଥିଲା। ଭାବିଲି ଏଇଆକୁ ହିଁ କ'ଣ ଗୋଟେ ତା ସାଙ୍ଗରେ କରିକି ଖାଇଦେବି। ଘରେ କିଛି ଭେଣ୍ଡି ଥିଲା, ଦେଇଛି ଭେଣ୍ଡିକୁ ଏମିତି ଗୋଟା ମସଲା ଦେଇକି ଭାଜିବି। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ କିଛି କଟା ପିଆଜ, ରସୁଣ ଆଉ ଗୋଟେ ଟମାଟୋ, କିଛି ଜିରା, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ପକେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଦେଲି। ଫାଷ୍ଟ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ସେଥିରେ କିଛି ଅଏଲ୍ ଦେଇ ଏଇ ମସଲା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିଦେଇଥିଲି। ଦେଇଥିଲି କିଛି ହଳଦୀ ପାଉଡ଼ର ଆଉ କିଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ମସଲାଟା ଆମର ପୁରାପୁରି ରେଡ଼ି ହେଇଗଲା। ୟାକୁ ଟିକେ ଏମିତି ଆଉଥରେ ଭଲ ଭାବରେ କଷିଦେଲି। ୟାକୁ ଗୋଟେ ଜାଗାରେ ବାହାର କରି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେଲି। ଦେନ୍ ଏବେ ଭେଣ୍ଡି ଗୁଡ଼ିକୁ ଏମିତି ମଝିରୁ କଟ୍ ଲଗେଇକି ତା ଭିତରେ ମସଲା ଦେଇ ଗୋଟି ଗୋଟି କରିକି ଏମିତି ରଖିଦେଲି। ଏବେ ସବୁତକ ଭେଣ୍ଡି ଏମିତି ମସଲା ପୂରେଇକି ରେଡ଼ି କରିଦେଲି। ଏବେ ସେଇ ପ୍ୟାନ୍ରେ ପୁଣି କିଛି ଅଏଲ୍ ଦେଇ ଭେଣ୍ଡି ଗୁଡ଼ିକୁ ଏମିତି ଗୋଟି ଗୋଟି କରିକି ଫ୍ରାଏ କରିଦେବା। ତାକୁ ଟିକେ ଏମିତି ଏପଟ ସେପଟ କରିକି ଭାଜି ସାରିଲା ପରେ ଗୋଟେ 2 ମିନିଟ୍ ପାଇଁ କଭର ଦେଇ ଛାଡ଼ିଦେବା ଟିକେ ସିଝିବା ପାଇଁ। ଏବେ ଆମର ଗୋଟା ଗୋଟା ଭେଣ୍ଡି ଏରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ରେଡ଼ି ହେଇଗଲା ଆମର ଗୋଟା ଭେଣ୍ଡି ଫ୍ରାଏ ମସଲା। ଚାଲନ୍ତୁ ଏବେ ଖାଇବା। ଏବେ ମୁଁ ଖାଇ ଦେଇଥିଲି ପଖାଳ ସାଙ୍ଗକୁ ଗୋଟା ଭେଣ୍ଡି ମସଲା ଆଉ ମିକ୍ସଚର। ବାବୁନୁ ତା ଖାଇବା ଖାଇଲେ ଯେତେ କ'ଣ ହେଲା, କିନ୍ତୁ ମୋ ସାଙ୍ଗରେ ସେ ସବୁବେଳେ ଖାଇବା କଥା ଏମିତି ଖାଇବ। ଆଜିର ମିନି ବ୍ଲଗ୍ ସହ ଯଦି ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସାଙ୍ଗମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବଟା ନିହାତି କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।